ପୋଲିସ ଦ୍ୱାରା ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ପଶ୍ଚିମ ଜୋନ ଓଏସ୍ଆର୍ କଂଗ୍ରେସ ଦଳର ପୂର୍ବତନ ବିଧାନସଭା ପ୍ରାର୍ଥୀ ଏମ୍ ବିଜୟ ପ୍ରସାଦଙ୍କୁ ଓଡ଼ିଶା ସିଆଇଡି ପୋଲିସ ଗିରଫ କରିଛନ୍ତି। 52 ବର୍ଷୀୟ ବିଜୟ ପ୍ରସାଦ 2019 ମସିହାରେ ଓଡ଼ିଶା ଚିଟଫଣ୍ଡ ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିଲେ। 2019 ମସିହାରେ ତାଙ୍କ company Welfare Group of Company ନାମରେ 1200 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ମାମଲା ଓଡ଼ିଶାର ବିଭିନ୍ନ ପୋଲିସ ଥାନାରେ ଦର୍ଜ କରାଯାଇଥିଲା। ତେବେ ଏହି ଦୁର୍ନୀତିର ତଦନ୍ତ କରୁଥିବା ଓଡ଼ିଶା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ବିଶାଖାପାଟଣା ଆସି ବିଶାଖାପାଟଣା ପୋଲିସ ସହାୟତାରେ ବିଜୟ ପ୍ରସାଦଙ୍କ ଘର ଓ କାର୍ଯ୍ୟାଳୟରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ତାଙ୍କ ଘରୁ 44.9 ଲକ୍ଷ ଟଙ୍କା ସହ ଅନ୍ୟ କିଛି କାଗଜପତ୍ର ଜବତ କରିଛି। ବିଜୟ ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ 2001 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହି କମ୍ପାନୀ ସାରା ଭାରତରେ ବ୍ୟବସାୟ କରିଥିଲା। କିନ୍ତୁ ଏହି କମ୍ପାନୀରେ ଜମାକାରୀଙ୍କ ସଂଖ୍ୟା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ସବୁଠାରୁ ଅଧିକ ଥିଲା। କିନ୍ତୁ ଗତ କିଛି ବର୍ଷ ପୂର୍ବେ ଏହି କମ୍ପାନୀ ବନ୍ଦ ହୋଇଯାଇଥିଲା ଏବଂ ନୂତନ company Welfare Building and Estate ନାମରେ ନୂତନ କମ୍ପାନୀ ନିର୍ମାଣ କରିଥିଲେ ଓ ବର୍ତ୍ତମାନ ସେ ଏହି କମ୍ପାନୀର ଚେୟାରମ୍ୟାନ୍ ଅଛନ୍ତି। ସେ ଏଥିପୂର୍ବରୁ ମଧ୍ୟ ଅନ୍ୟ ଦୁଇଟି ଦୁର୍ନୀତି ମାମଲାରେ ସିବିଆଇ ତାଙ୍କ ଓ କାର୍ଯ୍ୟାଳୟ ଯାଞ୍ଚ କରିଛି। ବ୍ୟୁରୋ ରିପୋର୍ଟ, ଆନ୍ଧ୍ରପ୍ରଦେଶ ଅଭିୟାନ ସମାଚାର।